ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କି ଶିବ ମନ୍ଦିରରେ କାହିଁକି ନିଜ ମନସ୍କାମନା ନନ୍ଦୀକୁ କୁହାଯାଏ। ଦେବଦେବ ମହାଦେବ ହେଉଛନ୍ତି ଜଣେ ଦୟାଳୁ ଠାକୁର। ଭକ୍ତଙ୍କ ମନ କଥା ଜାଣି ତାଙ୍କୁ ମାଗିଥିବା ସବୁ କିଛି ଦେଇଥାନ୍ତି ସେ। ତେଣୁ ଭକ୍ତମାନେ ତାଙ୍କୁ ନିଜର ମନରେ ଥିବା ସବୁ ଦୁଃଖ କଷ୍ଟ ଏବଂ ମନସ୍କାମନା କଥା କହିଥାନ୍ତି। ଏହିଗୁଡ଼ିକ ଜାଣି ଭଗବାନ ଶିବ ଭକ୍ତଙ୍କର ଦୁଃଖ ଦୂର କରନ୍ତି। ଶିବ ମନ୍ଦିରରେ ଆପଣ କେବେ ନା କେବେ ନନ୍ଦୀକୁ ମୁଣ୍ଡିଆ ମାରିବା ବେଳେ ତାଙ୍କ କାନରେ କିଛି ନା କିଛି ମନ କଥା କହିଥିବେ। ତେବେ ଏପରି କାହିଁକି କରାଯାଏ, ତାହା ଆସନ୍ତୁ ଆଜି ଜାଣିବା। ପୌରାଣିକ କଥା ଅନୁସାରେ ଏକଦା ଶ୍ରୀଲଦ ମୁନି ବ୍ରହ୍ମଚର୍ଯ୍ୟ ତପରେ ବ୍ୟସ୍ତ ଥିଲେ। ଏହା ଦେଖି ମୁନିଙ୍କର ବାପା ଚିନ୍ତାରେ ପଡ଼ିଲେ ଯେ ତାଙ୍କ ବଂଶ କିପରି ବଢ଼ିବ। ଏତିକି ବେଳେ ସେ ଶ୍ରୀଲଦକୁ ଏହି ବିଷୟରେ କହିଥିଲେ। ହେଲେ ଗୃହସ୍ଥ ହେବା ପାଇଁ ତାଙ୍କର ଅନିଚ୍ଛା ଥିବା ହେତୁ ସେ ତପସ୍ୟା ବଳରେ ଶିବଙ୍କୁ ଏକ ଦୀର୍ଘାୟୁ ପୁତ୍ର ବର ମାଗିଥିଲେ। ଏହାପରେ ଶିବ ପ୍ରସନ୍ନ ହେବା ପରେ ସେ ହଳ କରୁଥିବା ସମୟରେ ହିଁ ଗୋଟିଏ ପୁଅକୁ ପାଇଲେ। ତାଙ୍କ ନାଁ ରଖିଲେ ନନ୍ଦୀ। ନନ୍ଦୀ ବଡ଼ ହେଲେ। ବଡ଼ ହେବା ପରେ ତାଙ୍କୁ କମ୍ ଆୟୁଷରେ ମୃତ୍ୟୁବରଣ କରିବାକୁ ହେବ ବୋଲି ଭବିଷ୍ୟବାଣୀ ଦେଲେ ଅନେକ ମୁନି ଋଷି। ଏହି କଥା ଜାଣି ବାପାଙ୍କ ପରାମର୍ଶ ନେଇ ଶିବଙ୍କ ଆରାଧନାରେ ଅମର ହେବାକୁ ତପସ୍ୟା କରିବାକୁ ଚାଲି ଯାଇଥିଲେ ନନ୍ଦୀ। ତପସ୍ୟା ପରେ ସେ ଶିବଙ୍କୁ ଖୁସି କରାଇ ପାରିଥିଲେ। ଏହାପରେ ତାଙ୍କୁ ଶିବ ସବୁବେଳେ ଅମର ରହିବାକୁ ବରଦାନ ଦେଇଥିଲେ। ଏହା ସହ ଶିବ ଯେଉଁଠି ବି ରହିବେ, ନନ୍ଦୀ ସେଠାରେ ରହିବେ ବୋଲି ମଧ୍ୟ କହିଥିଲେ। ନନ୍ଦୀ ଶିବଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ତେଣୁ ନିଜ ମନ କଥା ଭକ୍ତମାନେ ନନ୍ଦୀକୁ କୁହନ୍ତି ଏବଂ ସେ ଏହାକୁ ନେଇ ଶିବଙ୍କ ପାଖରେ ପହଞ୍ଚାଇଥାନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।